ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରେ ପୃଥିବୀର ସର୍ବବୃହତ ଦୀପ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଇଏ ହେଉଛନ୍ତି ପୃଥିବୀର ସର୍ବବୃହତ ଦୀପ, ଯାହାକି 6.5 ଫୁଟ ଲମ୍ବା ରହିଛି, 4.5 ଫୁଟର ଚଉଡ଼ା ରହିଛି ଏବଂ 2 ଫୁଟ ଗଭୀର ରହିଛି। ପଙ୍କଦ୍ୱାର ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଏହି ଦୀପକୁ ପ୍ରଜ୍ୱଳିତ କରାଗଲା ଏବଂ ଜଗତ ମଙ୍ଗଳ ଜାଗର ଦୀପ ଭାବରେ ଏହା ବିଖ୍ୟାତ ଏବଂ ଦୀର୍ଘ 7 ବର୍ଷ ଧରି ଏହି ଦୀପକୁ ପ୍ରଜ୍ୱଳିତ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅଗ୍ନି ସଂଯୋଗ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ପୀଠରୁ ଯେତେବେଳେ ଅଗ୍ନି ଆସିଲେ ଏବଂ ଅଗ୍ନି ଗୋଟେ ଛୋଟିଆ ଦୀପରେ ପ୍ରଜ୍ୱଳିତ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଇଏ ହେଉଛି ସେଇ ଦୀପ, ଯେଉଁ ଦୀପ ଦେବଦେବ ଲୋକନାଥଙ୍କ ସମ୍ମୁଖ ଭାଗରୁ ଆସିବା ପରେ ଏଇ ଯେଉଁ ସର୍ବବୃହତ ଦୀପକୁ ପ୍ରଜ୍ୱଳିତ କରାଗଲା, ଯାହାକି ରାତି ପାହିଲେ ଜାଗର ଯାତ୍ରା, ତା ପରଦିନ ପର୍ଯ୍ୟନ୍ତ এই ଦୀପ ପ୍ରଜ୍ୱଳିତ ହୋଇ ରହିବ। ଆମ ସହିତ ଅଛନ୍ତି ଏହାର ଆୟୋଜକ ଅଛନ୍ତି। କ'ଣ କହିବା, ମନ ଭିତରେ କେତେ ଆଧ୍ୟାତ୍ମିକତା, କେତେ ଭକ୍ତିମୟ ଭାବନା ସୃଷ୍ଟି ହେଉଛି ଯେତେବେଳେ ଏଇ ଦୀପକୁ ଆପଣ ପ୍ରଜ୍ୱଳିତ କଲେ ଏବଂ କେତେ ବର୍ଷ ଧରିକିରି ଏହା କରୁଛନ୍ତି? ଏ ଦୀପକୁ କେବେ ଗିନିସ୍ ବୁକ୍ ରେକର୍ଡରେ ଅଧିକାରୀ କରିବା ପାଇଁ କେବେ ପ୍ରୟାସ କରିଛନ୍ତି?
ଦୀପକୁ ବହୁତ ଆନନ୍ଦ ଲାଗୁଛି। ଜଗତ ମଙ୍ଗଳ ଜାଗର ଦୀପ ୟାନା, ତେଣୁକରି ଆମେ କେବେ ଆପ୍ଲାଏ କରିନୁ ଗିନିଜ୍ ବୁକ୍ ପାଇଁକା। ଭଗବାନଙ୍କ ଇଚ୍ଛାରେ ଏହା ଚାଲିଛି, ଜଗତର ମଙ୍ଗଳ ପାଇଁ ଚାଲିଛି ଏହା। ତେଣୁକରି କେବେ ଆପ୍ଲାଏ କରିନୁ, ଯେବେ ସୁବିଧା ହେବ ଆପ୍ଲାଏ କରିବୁ।
ମନ ଭିତରେ କେତେ ଭକ୍ତି ଭାବ?
ବହୁତ ଭକ୍ତି। ଆପଣ ଦେଖିବେ, ମାନେ କାଲି ରାତି ପାଇଲା ବେଳକୁ ଲକ୍ଷ ଲକ୍ଷ ଲୋକ ଏଠି ରୁଣ୍ଡ ହେଇକରି ହରିବୋଲ ହୁଳହୁଳି ସମସ୍ତେ ପକାଉଥିବେ। ବହୁତ ଆଧ୍ୟାତ୍ମିକ ପରିବେଶ, ବହୁତ ଭଲ ଲାଗିବ। ସମସ୍ତେ ଖୁସି ଅଛନ୍ତି। ପୁରୀ ସହର, ସାରା ଓଡ଼ିଶାବାସୀ ଏ ଦୀପକୁ ନେଇ ଗର୍ବିତ ଅଛନ୍ତି।
ମୁଁ ତ କେବେ ହେଲେ ଏମିତିଆ ଦୀପ ଦେଖିନଥିଲି। ଆଜି ମୋତେ ଦେଖିକି ଏତେ ଖୁସି ଲାଗୁଛି ଯେ କହିବାକୁ ନାହିଁ। ମୁଁ ଯେ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରି ଆସି, ଲୋକନାଥ ମୋତେ ଡାକିଛନ୍ତି। ଏଠି ପୁଣି ଏଡ଼େ ବଡ଼ ଦୀପ ଦେଖୁଛି। ମୋ ଜୀବନ ମୋତେ ଆସି 72 73 ହେଲାଣି, ମୁଁ କେବେ ଏମିତିଆ ଦୀପ ଦେଖିନଥିଲି। ଏ ଦୀପ ଦେଖି ମୋତେ ଏତେ ଇଏ ଲାଗୁଛି, ମୁଁ ଯାହାଫଳରେ କେତେ ଯେ କ'ଣ ଶ୍ଲୋକ ଗାଇଯିବି, କେତେ ଯେ କ'ଣ ଜ୍ୟୋତି ଉପରେ କହିବି, ମୋତେ କୁଆଡ଼େ ଆସୁଛି ଯେ କ'ଣ କହିବା।
ଆଉ ରାତି ପାଇଲେ ଜାଗର ଯାତ୍ରା କିଭଳି ଭାବେ ଦର୍ଶନ?
ଦର୍ଶନ ତ କେମିତି କରିବି? ଦର୍ଶନ ତ କରିଲି ଯାହା ଲୋକନାଥଙ୍କୁ, ଆଉ ଜ୍ୟୋତି ଦର୍ଶନ କରିଲି, ଆଉ ତାଠୁ ବଳକା ମତେ ଆଉ କିଛି ଲାଗୁନି।
ବହୁତ ଗର୍ବିତ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଦୀପ, ଛୋଟ ଛୋଟ ଦୀପ ସାଙ୍ଗରେ ଏଇ ବଡ଼ ଦୀପ ଯେଉଁ ଜଳୁଛି, ଜାଗର ପୁରା ହେଉଛି ପୁରା ସୁସଜ୍ଜିତ ହେଇକି ବହୁତ ଆନନ୍ଦ ଲାଗିବ। ସମସ୍ତେ ଆସନ୍ତୁ, ଏ ଦୀପରେ ବର୍ତ୍ତମାନ ଭାଗ ନିଅନ୍ତୁ।
ସବୁଠୁ ବଡ଼ କଥା ହେଉଛି 400 ଲିଟର ଏଥିରେ ଘିଅ ବା ରଖାଯାଉଛି ଆୟୋଜକଙ୍କ ତରଫରୁ। କିନ୍ତୁ କାଲି ସବୁଠାରୁ ବଡ଼ କଥା ହେଲା, ଯିଏ ବି ଆସିବ ଏଇ ଦୀପରେ ଘିଅ ଢାଳି ପାରିବ।
ସମସ୍ତେ ଢାଳି ପାରିବେ। ବହୁତ ପ୍ରକାର ଚୂଡ଼ା ବସା, କଦଳୀ, କ୍ଷୀର, ଆମ୍ବ। ଆମ୍ବ ଦିନ ନୁହେଁ ଇଏ, ଆଉ ପ୍ରତ୍ୟେକ ଫଳ ସବୁ ଭୋଗ ଲାଗିବ। ଆନନ୍ଦ ଖାଇବେ, ଦର୍ଶନ କରିବେ, ଆନନ୍ଦ ନେବେ। ଲୋକନାଥଙ୍କ ପାଖକୁ ଆସନ୍ତୁ, ବହୁତ ଖୁସି ହୁଅନ୍ତୁ।
ବଡ଼ କଥା ହେଉଛି କାଲି କେତେବେଳେ ମହାପ୍ରଭୁଙ୍କ ଦ୍ୱାର ଫିଟା ନୀତି ହେବ ଏବଂ କେତେବେଳେ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ?
ରାତ୍ର 12:30ରୁ ଦୁଆର ଖୋଲିବ, ରାତି 2ଟାରୁ ଦର୍ଶନ ଚାଲିବ ଆର ରାତି 12ଟା ପର୍ଯ୍ୟନ୍ତ।
ହରିହରଙ୍କର ଭେଟ?
ହରିହର ଭେଟ ରାତି 1:30ରେ ହେବ, 1:30 ମିନିଟ୍ରେ ହେବ।
ତାପରେ ମହାଦୀପ ପ୍ରଜ୍ୱଳନ?
4:30।
କେତେବେଳେ ବିସ୍ତୃତ ଭାବେ କୁହନ୍ତୁ।
4ଟା ସମୟ। 4ଟା ସମୟରେ ମହାଦୀପ ପ୍ରଜ୍ୱଳନ ହେବ। ସମସ୍ତେ ବର୍ତ୍ତମାନଙ୍କର କାମ ସବୁ ସରିବ, ଆଉ କ'ଣ, ଦର୍ଶନ କରିକି ଘରକୁ ଯିବେ। ଆଉ
ପ୍ରଭୁଙ୍କର ଲୋକନାଥଙ୍କର ଏତେ ବଡ଼ ଦୀପ, ଯେଉଁଟାକି ମହାପ୍ରଭୁଙ୍କର ଜଗତ ମଙ୍ଗଳ ପାଇଁ ଏ ଜାଗର ଦୀପ ଜଳୁଅଛି, ସେଥିପାଇଁ ଆମେମାନେ ଭକ୍ତମାନେ ସବୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ ଏବଂ ଦୀପକୁ ଦେଖିକି ଯାଇଅଛୁ। ଆମର ମହାପ୍ରଭୁ ପୁରୀରେ ହେଲା ଲୋକନାଥ ହେଲେ ସର୍ବଶ୍ରେଷ୍ଠ ମହାଦେବ। ତେଣୁକରି ମହାପ୍ରଭୁଙ୍କ ପାଖରେ ଏତିକି ଭକ୍ତି ଅଛି, ସିଏ ହିଁ ଡାକିଛନ୍ତି। ଏ ଦୀପ ଦର୍ଶନ ଏବଂ ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ଯାଉଛୁ।
ନିଶ୍ଚିତ ପକ୍ଷରେ ଶେଷରେ ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଏଇ ଯେଉଁ ପତିତ ପାବନ ବାନା, ନିଶ୍ଚିତ ପକ୍ଷରେ ଏହାକୁ ଉଡ଼ୁଛି ଫରଫର ହେଇକିରି। ଏବଂ ଠିକ୍ ତାପରେ ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀ ଶ୍ରୀକ୍ଷେତ୍ର, ଠିକ୍ ପତିତ ପାବନ ବାନାଙ୍କର ତଳେ ତଳେ ଏ ସର୍ବବୃହତ ଦୀପକୁ ପ୍ରଜ୍ୱଳିତ କରାଯାଉଛି। ଏ ଦୀପ ପଙ୍କଦ୍ୱାର ଏକାଦଶୀ ତିଥିରୁ ଆରମ୍ଭ କରାଯାଇଛି ଏବଂ ଜାଗର ଯାତ୍ରାରେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ, ସେମାନେ ପାର୍ବତୀ ସାଗରରେ ଜଳ ଛିଞ୍ଚନ ହେବା ସହିତ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରିବା ପରେ ଏଥିରେ ଘିଅ ମଧ୍ୟ ପ୍ରଜ୍ୱଳିତ କରିବାର ସୁଯୋଗ ରହିଛି। ତେଣୁ ଆମେ ସମସ୍ତ ଭକ୍ତ ଗଣମାନଙ୍କୁ ଆମେ ନିବେଦନ କରିବା, ସମସ୍ତେ ଶ୍ରୀ ଲୋକନାଥଙ୍କ ପୀଠକୁ ଆସନ୍ତୁ, ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତୁ। ଏଭଳି ସର୍ବବୃହତ ଦୀପରେ ଘିଅ ଦେଇ ପ୍ରଜ୍ୱଳିତ କରିବାର ସେ ଯେଉଁ ସୁଯୋଗକୁ ହାତଛଡ଼ା କେହି ବି କରନ୍ତୁ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।